ଆସନ୍ତାକାଲି ଜିରୋ ନାଇଟ୍, ଆଉ ଏଥିପାଇଁ ଏବେ ବ୍ରହ୍ମପୁରର ବିଭିନ୍ନ କ୍ଲବ ଓ ହୋଟେଲ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। 2 ବର୍ଷ ପରେ ଏଥର ଜମିବ ଜିରୋ ନାଇଟ୍। ସହରର ୟୁନିୟନ କ୍ଲବ ପକ୍ଷରୁ ଚଳିତ ବର୍ଷ ବେଶ୍ ଜାକଜମକରେ ଆୟୋଜନ ହେଉଛି। ରାତି ସାରା ନାଚ ଗୀତ ସାଙ୍ଗକୁ ଜମିବ ଖିଆପିଆ। ସେପଟେ ସହର ମଧ୍ୟରେ ପୋଲିସର ପଇଁତରା ମଧ୍ୟ ରହିବ। ଏହା ସହିତ ଗୋପାଳପୁର ବେଳାଭୂମିରେ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ନଜର ରଖିବ ପୋଲିସ।
2 ବର୍ଷ ପରେ ଚଳିତ ଥର ବ୍ରହ୍ମପୁରବାସୀ ପାଳନ କରିବେ ଜିରୋ ନାଇଟ୍। ଆଉ ଜିରୋ ନାଇଟ୍ ପାଳନ ନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସହରର ବିଭିନ୍ନ ସଂଗଠନ ଓ ହୋଟେଲ ପକ୍ଷରୁ ଜିରୋ ନାଇଟ୍ ପାଳନ ନେଇ ବିଭିନ୍ନ ପ୍ରକାରର ଆୟୋଜନ କରିଛନ୍ତି। ବିଶେଷ କରି ୟୁନିୟନ କ୍ଲବ ପକ୍ଷରୁ ଦୀର୍ଘ 12 ବର୍ଷ ହେଲା ଜିରୋ ନାଇଟ୍ ପାଳନ କରାଯାଉଛି। ତେଣୁ ଅଧିକ ଆକର୍ଷଣୀୟ ଜିରୋ ନାଇଟ୍ ପାଳନ ହେବା ସହ ସେ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଉଭୟ ଆମିଷ ଓ ନିରାମିଷ ଭୋଜନର ବ୍ୟବସ୍ଥା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ରାଜ୍ୟ ଓ ରାଜ୍ୟ ବାହାରରୁ ବହୁ କଳାକାରଙ୍କୁ ଅଣାଯାଇଛି।
ଧୁମଧାମ ତ ନିଶ୍ଚିତ ହେବ ଆଜ୍ଞା। ଯେତିକି ଆମର ଇଭେଣ୍ଟ ଆରେଞ୍ଜମେଣ୍ଟ କରାହେଉଛି, ଆପଣ ନିଜେ ଦେଖୁଥିବେ, ଫୁଟେଜ୍ ନେଉଥିବେ, ଯେମିତି ଅଛି ବ୍ରହ୍ମପୁରରେ ଏକ ନମ୍ବରରେ ରହିବ ବୋଲି ଆମେ ଆଶା କରୁଛୁ ଆଜ୍ଞା।
ଏବେ 2 ବର୍ଷ ପରେ କରୁଛୁ ଆମେ, 2 ବର୍ଷ ଗ୍ୟାପ୍, ଏବେ ଏଇଟା ତୃତୀୟ ବର୍ଷ। ଯେହେତୁ ଆମେ ଏତେ ଗ୍ୟାପ୍ରେ କରୁଛୁ, ସେଥିପାଇଁ ବହୁତ ଫୋକସ୍ କରୁଛୁ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ବହୁତ ଭଲ ଭାବରେ ନିଆରା ଢଙ୍ଗରେ କରିବା ପାଇଁ, ପୁରା ନୂତନ ଢଙ୍ଗରେ।
ଜିରୋ ନାଇଟ୍ରେ ଶାନ୍ତି ଶୃଙ୍ଖଳା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ବିଶେଷ କରି ମଦ୍ୟପାନ କରି ଗାଡ଼ି ନ ଚଲାଇବେ ତାହା ଗୁରୁତ୍ୱ ଦିଆଯାଇଛି। ଆଉ ଏହାର ଯାଞ୍ଚ ପାଇଁ ମଧ୍ୟ ପୋଲିସର ଟିମ୍ କାମ କରିବ। ଏହା ସହିତ ମଦ ଦୋକାନ ଉପରେ ଦୃଷ୍ଟି ରହିବ। ବିଭିନ୍ନ କ୍ଲବ ଓ ହୋଟେଲରେ ଶାନ୍ତି ଶୃଙ୍ଖଳାର ସହ ଜିରୋ ନାଇଟ୍ ପାଳନ କରାଯିବ, ସେ ନେଇ ସହରରେ ରହିଥିବା ସମସ୍ତ ଥାନାକୁ ଆଲର୍ଟ କରାଯାଇଛି। ସେପଟେ ଗୋପାଳପୁର ବେଳାଭୂମି ଉପରେ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ଦିଆଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ସ୍ପେଶାଲ ଫୋକସ୍ ରହିବ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ, ଚେକିଂ କରିକି ଡ୍ରଙ୍କନ୍ ଡ୍ରାଇଭିଂକୁ ବନ୍ଦ କରିବା ପାଇଁ। 3 ଦିନ କଣ୍ଟିନ୍ୟୁଅସଲି 3 ଲାଖ ଉପରେ ଫୁଟଫଲ୍ ହେଲା ଭଳିଆ ଆମେ ଭାବୁଛୁ, that is the total number. So ସେ ଦୃଷ୍ଟିରୁ କିଛି ଇନସିଡେଣ୍ଟ ନ ହେଇକି ବଡ଼ ଭଲ ଭାବରେ ସେଟା ହେଇଛି। ପୋଲିସର ଗୋଟେ ପାଟ୍ରୋଲିଂ ଟିମ୍ ରହିବ, ଆମେ ଚେକ୍ କରିବୁ।
2 ବର୍ଷ ପରେ ଜିରୋ ନାଇଟ୍ ପାଳନ ନେଇ ସହରବାସୀଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଇଥିବା ବେଳେ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।